ବାଲେଶ୍ବର ଜିଲ୍ଲା ପଞ୍ଚଲିଙ୍ଗେଶ୍ବରରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀମାନଙ୍କର ସମସ୍ୟାର ସମାଧାନ କରିବାକୁ ମିଳିଛି ନିର୍ଭର ପ୍ରତିଶ୍ରୁତି। ସେହିଭଳି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ନିଆଯିବ ପଦକ୍ଷେପ। ଗୋଟିଏ ସପ୍ତାହ ଭିତରେ ସମସ୍ତ ସମସ୍ୟାର ସମାଧାନ ହୋଇ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ଫାଇଭ-ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କଲେଜ ଛାତ୍ରଛାତ୍ରୀଙ୍କୁ ସନ୍ଧ୍ୟାରେ ଖୁସି ଖବର ମିଳିବ ବୋଲି ଫାଇଭ-ଟି ସଚିବ କହିଛନ୍ତି। ବିକାଶ ପାଇଁ ରାଜ୍ୟ ସରକାର ଦେଉଥିବା ଅର୍ଥର ସଦୁପଯୋଗ କରିବାକୁ ଫାଇଭ-ଟି ସଚିବ ଆହ୍ୱାନ ଦେଇଛନ୍ତି।
ଏ ଭିତରୁ କିଛି କିଛି ପିଟିସନ ଥିବ, ଏଇ ଭିତରୁ କିଛି କିଛି ପିଟିସନ ଥିବ ପଞ୍ଚାୟତ ଲେଭେଲରେ ସଲ୍ଭ କରିବା ଭଳିଆ, କିଛି କିଛି ପିଟିସନ ଥିବ ବ୍ଲକ ଲେଭେଲରେ, କିଛି ଥିବ ଜିଲ୍ଲା ଲେଭେଲରେ, କିଛି ଥିବ ଷ୍ଟେଟ୍ ଲେଭେଲରେ। ମୁଁ ଅନୁରୋଧ କରିବି, ଏଇଠି जो ବି ବ୍ଲକ କର୍ତ୍ତବ୍ୟ ଅଛନ୍ତି, ବ୍ଲକ ଲେଭେଲରେ जो ବି ପିଟିସନ ଅଛି ପୁରା ଠିକ ଠାକ ଆପଣମାନେ ଦେଖିବେ, ପଞ୍ଚାୟତ ଲେଭେଲରେ ବି ଦେଖିବେ। ଜିଲ୍ଲାପାଳକୁ ମୁଁ ଅନୁରୋଧ କରିବି, ଜିଲ୍ଲା ଲେଭେଲରେ जो ବି ସମସ୍ୟା ଥିବ ସେଇଟାକୁ ବୁଝିବେ। ଏ ଭିତରେ जो ବି ଚାଷୀଙ୍କର ସମସ୍ୟା ଉପରେ ଥିବ, ଚାଷୀଙ୍କ ପାଣି କେଥିପାଇଁ ପାଣି ଏମିତି ଥିବ, ସେଇଟା ଭାବନ୍ତୁ ଆପଣ ଡେଫିନେଟଲି ହେଇଯିବ। ଠିକ ହେ, ସେଇଟା ହେବ, ସେଥିରେ କିଛି ଦୁଇ ମତ ହେବ ନାହିଁ, ହେଇଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟାରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନେ 29 ତାରିଖ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏ ଚାରିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପାଖରେ ଆଶା ରହିବ, ଅନୁରୋଧ ରହିବ, ଏ जो ବି ଟଙ୍କା ପାଉଛନ୍ତି ନା, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଇଟା ଆଉ କାହାର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇ ଟଙ୍କାଟାକୁ ଭଲ ଭାବରେ ବ୍ୟବହାର କରିବାର ଅଛି, ସ୍ୱଚ୍ଛତା ସହ କାମ କରିବାର ଅଛି। ଏ ଚାରିଟା ଜିନିଷ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରଟା 29 ତାରିଖ ଭିତରେ ଆପଣମାନେ ପାଇଯିବେ। ଚାଷୀଙ୍କର जो ବି ସମସ୍ୟା ଉପରେ ଦେଇଛନ୍ତି ସେଇଟା ବି ପାଇଯିବେ। +2, +3 କଲେଜ जो ବି ଅଛି ବାଲେଶ୍ୱର ଜିଲ୍ଲାରେ, ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ +3 ଏବଂ +2 କଲେଜ। ସୋ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଅର୍ଡର ପାଇବେ। ମୋର ଅନୁରୋଧ ରହିବ, ବ୍ଲକ ପ୍ରଶାସନ ସମସ୍ତ ଭଲ କାମ କରନ୍ତୁ, ସମସ୍ତେ ମିଶିକି ଭଲ କାମ କରନ୍ତୁ।